ନମସ୍କାର, ଡକ୍ଟର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ, ଭୁବନେଶ୍ୱର। ଆତ୍ମହତ୍ୟା କହିଲେ କ'ଣ ବୁଝୁ? ଯେତେବେଳେ ଜଣେ ଲୋକ ନିଜ ଜୀବନକୁ ହତ୍ୟା କରେ, ସେତେବେଳେ ଆମେ ତାକୁ ଆତ୍ମହତ୍ୟା କହିଥାଉ। ପ୍ରତି 40 ସେକେଣ୍ଡରେ ସାରା ବିଶ୍ୱରେ ଜଣେ ଲୋକ ଆତ୍ମହତ୍ୟା କରିଥାଏ। ଏହା ସବୁ ବୟସ, ସବୁ ବର୍ଗର ଲୋକଙ୍କୁ ହୋଇଥାଏ। କିନ୍ତୁ ଆଜିକାଲି ଯୁବପିଢ଼ିଙ୍କ ପାଖରେ ଏହା ଅଧିକା ଦେଖାଯାଉଛି। ତାର ବହୁତ ଗୁଡ଼ିଏ କାରଣ ହୋଇପାରେ, ଯଥା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଡ୍ରଗ୍ସ ନେବା ଦ୍ୱାରା ଏବଂ ଲଭ୍ ଫେଲିୟର। କିନ୍ତୁ ଦେଖାଯାଇଛି, ଏଇ ଲଭ୍ ଫେଲିୟର ଯୋଗୁଁ ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେଇଟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ତ ଏଇ ଲଭ୍ ଫେଲିୟରର କାରଣ କ'ଣ? ଆଜିକାଲି ସୋସିଆଲ ମିଡ଼ିଆ ଏବଂ ମୋବାଇଲ ଫୋନ୍ ଏହା ବହୁଳ ବ୍ୟବହାର ବଢ଼ିଯାଇଛି। ତେଣୁ ଯେଉଁ ପାର୍ଟନର ମାନେ ସୋସିଆଲ ମିଡ଼ିଆ ବେଶୀ ଇନଭଲ୍ଭ ହେଉଛନ୍ତି, ସେମାନେ ଅଲଗା ଲୋକଙ୍କର ସବୁ ଫଟୋ କି ଭିଡ଼ିଓ ଦେଖିକି ନିଜକୁ ବହୁତ ଇନଫେରିୟରିଟି କମ୍ପ୍ଲେକ୍ସ ଫିଲ୍ କରୁଛନ୍ତି। ସେତେବେଳେ ତାଙ୍କ ନିଜ ପାର୍ଟନରଠୁ ସେମାନେ ସେତିକି ଏକ୍ସପେକ୍ଟେସନ୍ କରୁଛନ୍ତି। ତ ହାଇ ଏକ୍ସପେକ୍ଟେସନ୍ ଯେତେବେଳେ କରୁଛନ୍ତି, ଯେତେବେଳେ ପାର୍ଟନରଠୁ ଏକ୍ସପେକ୍ଟେସନ୍ କିଛି ମିଳୁନି, ସେତେବେଳେ ସେମାନେ ମାନସିକ ଚାପରେ ପଡ଼ୁଛନ୍ତି। ଆଉ ଆଜିକାଲି ଯେଉଁ ପିଲା ଲଭ୍ କରୁଛନ୍ତି, ସେମାନେ ପୁରା ଡିପଲି ଇନଭଲ୍ଭ ହେଇଯାଉଛନ୍ତି, ବଟ୍ ପ୍ୟାରେଣ୍ଟମାନଙ୍କ ସହିତ ଏତେ ଇନଭଲ୍ଭ ହେଉନାହାନ୍ତି। କେବେ ପ୍ୟାରେଣ୍ଟ ସହିତ ସେୟାର କରୁନାହାନ୍ତି ତାଙ୍କ ଲଭ୍ ଲାଇଫ୍ ବିଷୟରେ। ଯେବେ ବି ତାଙ୍କର ଲଭ୍ ହେଉଛି, ବ୍ରେକଅପ୍ ହେଉଛି, ସେତେବେଳେ ସେମାନେ ସେ ପ୍ୟାରେଣ୍ଟସକୁ ଖୋଲିକି କହୁନାହାନ୍ତି। ତ ଫଳରେ ସେମାନେ ଏକା ହେଇଯାଉଛନ୍ତି। ଯେଉଁମାନେ ଓପନ୍ ରିଲେସନସିପ୍ରେ ଥାଆନ୍ତି, ମାନେ ପ୍ୟାରେଣ୍ଟ ଜାଣିଥାନ୍ତି, ସାଙ୍ଗମାନେ ଜାଣିଥାନ୍ତି, ତାଙ୍କ ପାଇଁ ଟିକେ କୋପ୍ କରିବାକୁ ସୁବିଧା ହୋଇଥାଏ। ଯେଉଁମାନେ ଲୁଚା ଛପାରେ ପ୍ରେମ କରିଥାନ୍ତି, ସେମାନଙ୍କ ପାଇଁ ଏଇ ବ୍ରେକଅପ୍ଟା ବହୁତ ଡିଫିକଲ୍ଟ। ଆଉ ବହୁତ ଭାବରେ ଦେଖାଯାଇଛି ଯେ ଏଇ ୟଙ୍ଗ ଜେନେରେସନ୍ ପାଖରେ ନିଶା ସେବନ, ମଦ, ଗଞ୍ଜେଇ, ବ୍ରାଉନ୍ ସୁଗର, ଏହା ନେବା ଦ୍ୱାରା ସେମାନେ ବହୁତ ମାନସିକ ଡିପ୍ରେସନ୍ ବା ବିଷାଦରେ ପଳେଇଯାଆନ୍ତି। ତାଙ୍କୁ ଆତ୍ମହତ୍ୟା କରିବାକୁ ବହୁତ ଏଇଟା ଇଏ କରିଦିଏ, ଆଗେଇ ଦିଏ। ତେଣୁ ଏଇ ନିଶା ସେବନ ଦ୍ୱାରା ସେମାନେ ବହୁତ ଡିପ୍ରେସନରେ ପଡ଼ିଥାନ୍ତି। ଆଉ କେତେଜଣ ଅଛନ୍ତି, ଯେତେବେଳେ ତାଙ୍କର ବ୍ରେକଅପ୍ ହେଉଛି, ସେମାନେ ଇମ୍ପଲସିଭଲି ବା ସାଙ୍ଗେ ସାଙ୍ଗେ ହଠାତ୍ କିନା ସେମାନେ ଯାଇକି କିଛି କରିପାରିବେନି, ମୋ ଲାଇଫ୍ରେ ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ସୁଇସାଇଡ଼୍ କରିଦେଉଛନ୍ତି। ଯେତେବେଳେ ବି ଆପଣଙ୍କର ଲଭ୍ ବ୍ରେକଅପ୍ ହେଉଛି, ଏଇଟା କେବେ ସୁଇସାଇଡ଼୍ ତାର ସଲ୍ୟୁସନ୍ ନୁହେଁ। ତ ସୁଇସାଇଡ଼୍ କେବେ ବାଛନ୍ତୁନି। Love is a part of life, not heart of life. ତ ଆମେ କେତେବେଳେ ଜାଣିବା ଜଣେ ଲୋକ ସୁଇସାଇଡ଼୍ କରିବ? ଏହାର ବହୁତ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ସ ଅଛି। ଯଥା ଦେଖିଥିବେ, କେତେ ଜଣ ଲୋକ ସୋସିଆଲ ମିଡ଼ିଆରେ ନେଗେଟିଭ୍ ସବୁ ଜିନିଷ ପୋଷ୍ଟ କରିବେ, ତାଙ୍କର ଡିପି ଚେଞ୍ଜ ହେଇଯିବ, ସେମାନେ ସବୁ ସୁଇସାଇଡ଼୍ ବିଷୟରେ କଥା ହେବାକୁ ଲାଗିବେ। ଯଦି ବଜାରକୁ ଯାଇଥିବେ, ଦଉଡ଼ି କିଣିଥିବେ କି ପଏଜନ୍ କିଣୁଥିବେ କି ସେମାନେ ଅଲଗା କିଛି ପ୍ଲାନ୍ କରୁଥିବେ। ଆଉ ଘର ଲୋକଙ୍କୁ କହିବେ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, କି ସାଙ୍ଗସାଥି ଫୋନ୍ କରି କହିଥିବେ। କେତେ ଜଣ ଅଛନ୍ତି, ତାଙ୍କର ପୁରୁଣା ବନ୍ଧୁମାନଙ୍କୁ ସବୁ ଦେଖା କରିଦେବେ ଯାଇକି। ଆକାଉଣ୍ଟ ବିଷୟରେ ତାଙ୍କର ଯଦି କିଛି ପଇସା ଅଛି, ସେମାନେ ସବୁ କହିଦେଇଥିବେ, ଡିସକ୍ଲୋଜ୍ କରିଦେଇଥିବେ। ତ ସେମାନେ ବହୁତ ଆଗରୁ ପ୍ରିପେୟାର କରିଥାନ୍ତି। ତ ଏଇସବୁ ସାଇନ୍ ଦେଖିଲେ ଆମେ ଜାଣିବା ଯେ ଜଣେ ଲୋକ କିଛି ଗୋଟେ କରିବାକୁ ଯାଉଛି। ତା ସାଙ୍ଗରେ ତାର ଆମେ ବ୍ୟବହାର ଆଉ କଥାବାର୍ତ୍ତାକୁ ମଧ୍ୟ ଦେଖିବା। କେତେ ଜଣ ଚୁପଚାପ ହୋଇଯାଆନ୍ତି, କାହା ସାଙ୍ଗରେ ମିଳାମିଶା କରିବେନି, ତାଙ୍କ ଦୈନନ୍ଦିନ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଏ। ଯଦି ଜବ୍ ଯାଉଥିବେ, ସେ ଜବ୍ ଯିବେନି, ଠିକ୍ ଟାଇମ୍ରେ ଠିକ୍ କାମ କରିବେନି, ପୁରା ମାନ୍ଦା ମାନ୍ଦା ରହୁଥିବେ, କାହା ସାଙ୍ଗରେ ମିଶୁନଥିବେ। ତ ସେତେବେଳେ ଆମେ ଜାଣୁ ତାଙ୍କୁ ଡିପ୍ରେସନ୍ ହେଇଛି କି ସେତେବେଳେ ସିଏ ଚେଞ୍ଜ ହେଇଯାଇଛି। ତାକୁ ସେତେବେଳେ ତା ସହିତ ଆମେ କଥା ହେବା ନିହାତି ଦରକାର। ତ ଯଦି ଆମେମାନେ ଜାଣିଲୁ କି ଜଣେ ସୁଇସାଇଡ଼୍ କରିବ, କି ଆମେ ଜାଣିଲୁ ଜଣଙ୍କର ମନ ଦୁଃଖ ରହୁଛି, ଡିପ୍ରେସନ୍ ରହୁଛି, ତ ତାଙ୍କୁ ଆମେ ଗୋଟେ ମାନସିକ ରୋଗ ବିଶେଷଜ୍ଞକୁ ଆଣିବା। ବଟ୍ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆଣିବା ପୂର୍ବରୁ ପ୍ରଥମେ ତା ସହିତ କଥା ହେବା ଦରକାର। ଏଇ ସୁଇସାଇଡ଼ର ମେନ୍ କଜ୍ ହେଲା, ଆମେ ସବୁବେଳେ କ'ଣ କରୁ? ଇଗ୍ନୋର କରୁ। ସେମାନେ ଯିଏ ସୁଇସାଇଡ଼୍ କରିବ, ସେ ସବୁବେଳେ କେବେ ଫାଷ୍ଟ ଚଏସ୍ ସୁଇସାଇଡ଼୍ କରିନଥାନ୍ତି। ସେମାନେ ସବୁବେଳେ କ୍ରାଏ ଫର୍ ହେଲ୍ପ, ମାନେ ସବୁବେଳେ ଫାଷ୍ଟ ହେଲ୍ପ ପାଇଁ ସେମାନେ କିଛି ଗୋଟେ ପୋଷ୍ଟ କରନ୍ତି କି ସମସ୍ତଙ୍କୁ କୁହନ୍ତି। ବଟ୍ ଯେତେବେଳେ ସୋସାଇଟିଠୁ ତାଙ୍କୁ କିଛି ହେଲ୍ପ ମିଳେନି, ସେତେବେଳେ ସେମାନେ ଏଇ ଚଏସ୍ ନିଅନ୍ତି। କାହିଁକିନା ଆମେ ସବୁବେଳେ ଇଗ୍ନୋର କରିଦେଉ। ଯଦି ଜଣେ କହୁଛି, ନାଇଁ, ମୋତେ ମନ ଭଲ ଲାଗୁନି, ମୁଁ ସୁଇସାଇଡ଼୍ କରିଦେବି, ସେତେବେଳେ ଆମେ ତାଙ୍କୁ କହୁ, ନାଇଁ ନାଇଁ, କିଛି ନାହିଁ, ତୋ ମନ ଠିକ୍ ଅଛି, ତୁ ତ ସବୁ କାମ କରୁଛୁ, ଇଗ୍ନୋର ଏଇଟା କାହିଁକି ସୁଇସାଇଡ଼୍ କରିବୁ, ତୁ କିଛି ହେବନି, ଠିକ୍ ହେଇଯିବ। ବଟ୍ ଆମେ ସେଟା ଲାଇଟ୍ଲି ନେବା କଥା ନୁହେଁ। ଆମେ ତା କଥା ଶୁଣିବୁ, ତାକୁ ବୁଝେଇବୁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି, ତା ସହିତ କଥା ହେବୁ, ତାକୁ ଆମେ କିଛି ତାକୁ ଆଡ଼ଭାଇସ୍ ଦେବୁ। ତାପରେ ଯଦି ନ ହେଉଛି, ଜଣେ ସୁଇସାଇଡ଼ାଲ୍ ଥଟ୍ ଆସୁଛି, ତାହେଲେ ତାକୁ ଆମେ ଗୋଟେ ଡାକ୍ତରଙ୍କ ପାଖକୁ ନେଇଯିବୁ, ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆଣିବୁ। ଏଠି ଆମେ ତାକୁ ଦୁଇ ପ୍ରକାର ଚିକିତ୍ସା କରିଥାଉ। ଗୋଟେ ହେଲା କାଉନସେଲିଂ, ଆଉ ତାକୁ କିଛି ମେଡ଼ିସିନ ଦେଇଥାଉ। କାଉନସେଲିଂ ହେଲା, ଆମେ ତାଙ୍କୁ କିଛି ଗୋଟେ ପଜିଟିଭ୍ ଥିଙ୍କିଂ ତାଙ୍କୁ ଦେଇଥାଉ ଯେ ସୁଇସାଇଡ଼୍ ସେ ସଲ୍ୟୁସନ୍ ନୁହେଁ, ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ତାର ସଲ୍ୟୁସନ୍ ଆମେ ତାଙ୍କୁ ଉପଦେଶ ଦେଇଥାଉ। ଏଥିରେ ଆମେ ଦେଉ କଗ୍ନିଟିଭ୍ ବିହେଭିୟର ଥେରାପି, ସେଥିରେ କାଉନସେଲିଂ କରିଥାଉ ଆଉ ତାଙ୍କୁ ପ୍ରୋବ୍ଲେମ୍ ସଲଭିଂ କାପାସିଟି ତାଙ୍କର ବଢ଼େଇଥାଉ। ତାଙ୍କୁ କେମିତି ସେମାନେ ଷ୍ଟ୍ରେସଫୁଲ୍ ଲାଇଫ୍କୁ କେମିତି କୋପ୍ କରିବେ, ତ ପଜିଟିଭ୍ କୋପିଂ ମେକାନିଜିମ୍ ମଧ୍ୟ ତାଙ୍କୁ ବୁଝାଇଥାଉ। ତେଣୁ କେବେ ବି ସୁଇସାଇଡ଼୍ ଗୋଟେ ସଲ୍ୟୁସନ୍ ନୁହେଁ। ତାକୁ କେବେ ଆପଣ ଚଏସ୍ରେ ନିଅନ୍ତୁନି। ଲାଇଫ୍ ଆଗକୁ ବଢ଼ିବ। ଯଦି ଦରକାର ପଡ଼ୁଛି, ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଆସନ୍ତୁ। ଆମେମାନେ ଅଛୁ ଆପଣଙ୍କ ପାଇଁ ସବୁବେଳେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।